ବଲିଉଡରେ ପ୍ରତିବର୍ଷ ନିର୍ମାଣ ହେଉଛି ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ବାୟୋପିକ୍। ତେବେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉପରେ ଏକ ବାୟୋପିକ୍ ନିର୍ମାଣ ହେବା ନେଇ ପୂର୍ବରୁ ଘୋଷଣା ହୋଇସାରିଥିଲେ ବି ଏବେ ପର୍ଯ୍ୟନ୍ତ ଏଥିପାଇଁ କଳାକାର ମିଳୁନଥିବା କୁହାଯାଉଥିଲା। ଅନ୍ୟପଟେ ଫିଲ୍ମ ମେ ରହୁ ୟା ନା ରହୁ ୟେ ଦେଶ ରେହନା ଚାହିଏ ଅଟଳ ଉଲ୍ଲେଖ ଏନ୍ପିଙ୍କ ପୁସ୍ତକ ଦ ଅନଟୋଲ୍ଡ ବାଜପେୟୀ ଆଣ୍ଡ ପାରାକ୍ସ ପରେ ଫିଲ୍ମଟି ନିର୍ମାଣ କରାଯିବ। ତେବେ ମୁଖ୍ୟ ଚରିତ୍ର ଅର୍ଥାତ୍ ବାଜପେୟୀଙ୍କ ଚରିତ୍ର କେଉଁ କଳାକାରଙ୍କୁ ବେଶୀ ସୁଟ୍ କରିବ, ସେ ନେଇ ନିର୍ମାତା ନିର୍ଦ୍ଦେଶକ କଳାକାର ଖୋଜୁଥିଲେ। ଏବେ ମିଳିଥିବା ସୂଚନା ଅନୁଯାୟୀ ଏମିତି ଜଣେ କଳାକାର ହୁଏତ ମିଳିଯାଇଛନ୍ତି, ଯିଏକି ବାଜପେୟୀଙ୍କ ଚରିତ୍ରରେ ଏକଦମ ଫିଟ୍ ହେବେ ବୋଲି କୁହାଯାଉଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପଙ୍କଜ ତ୍ରିପାଠୀ ବାଜପେୟୀଙ୍କ ଚରିତ୍ରରେ ଫିଟ୍ ଲାଗିବେ ବୋଲି କୁହାଯାଉଛି। ନିକଟରେ ପଙ୍କଜକୁ ସେରଦିଲରେ ଦେଖିବାକୁ ମିଳିଥିଲା। ଅଟଳ ବିହାରୀ ବାଜପେୟୀଙ୍କ ଫିଲ୍ମକୁ ବିନୋଦ ଭାନୁଶାଳୀ, ସନ୍ଦୀପ ସିଂ, ସୋମ ଖାଁ, କମଳେଶ ଭାନୁଶାଳୀ ଓ ବିଶାଲ ଗୁର୍ନାନୀ ପ୍ରଡ୍ୟୁସ୍ କରିବେ। କୁହାଯାଉଛି କି ଏହି ଫିଲ୍ମ 2023ରେ ରିଲିଜ୍ ହୋଇପାରେ। ମେକର୍ସ ଖ୍ରୀଷ୍ଟମାସ 2023 ଅର୍ଥାତ୍ ବାଜପେୟୀଙ୍କ 99ତମ ବାର୍ଥ ଆନିଭର୍ସରୀରେ ରିଲିଜ୍ କରିବାର ଯୋଜନା କରୁଛନ୍ତି। ପୂର୍ବରୁ କେତେଜଣ ରାଜନେତାଙ୍କ ବାୟୋପିକ୍ ନିର୍ମାଣ ସରିଛି, ଯେମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍ରେ ବିବେକ ଓବରାୟ ନଜର ଆସିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବାୟୋପିକ୍ରେ ଅନୁପମ ଖେର ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ସେମିତି ଶିବସେନାର ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କ ବାୟୋପିକ୍ରେ ନୱାଜୁଦ୍ଦିନ ସିଦ୍ଦିକିଙ୍କୁ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।